ଆଜି ହେଉଛି ଦୀପାବଳି, ଆଉ ଏହି ପବିତ୍ର ତିଥିରେ କାଳୀ ପୂଜାର ପରମ୍ପରା ରହିଛି। ଦୀପାବଳିର ଶୁଭେଚ୍ଛା ସହିତ ମା କାଳୀଙ୍କୁ ଉପାସନା କରି ନିଜ ଭିତରେ ଥିବା ଖରାପ ପ୍ରକୃତିକୁ ଦୂରେଇ ଦେବା ଦରକାର। ଯେଭଳି ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନର ଅନ୍ଧାର ଦୂର କରି ଖୁସି ଆଣିଦିଏ। ଆଉ ଏହି ଦୀପାବଳିର ଶୁଭେଚ୍ଛା ଜଣାଇ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 4045ଟି ଦୀପକୁ ବାଲୁକା କଳାକୃତିରେ ସୁସଜ୍ଜିତ କରି ନିର୍ମାଣ କରିଛନ୍ତି ମା କାଳୀଙ୍କ ବାଲୁକା କଳା। ଅଯୋଧ୍ୟାରେ ଭବ୍ୟ ଦୀପୋତ୍ସବ। ରାମ ଜନ୍ମଭୂମିରେ ଜଳିଲା 17 ଲକ୍ଷରୁ ଅଧିକ ଦୀପ। ରଙ୍ଗାରଙ୍ଗ ଆତସବାଜି ଓ ଲେଜର ଶୋର ଆୟୋଜନ। ଝଲସିଲା ରାମ ଜନ୍ମଭୂମି ଅଯୋଧ୍ୟା। ଏଥର ଦୀପାବଳିରେ ମୁଖ୍ୟ ଆକର୍ଷଣ ହେଉଛି 17 ଲକ୍ଷ ଦୀପ ଏକାଥରକେ ଜଳିଥିଲା। ସନ୍ଧ୍ୟାରେ ଦୀପ ଆଲୁଅରେ ଆଲୋକିତ ହୋଇଥିଲା ଅଯୋଧ୍ୟାର 40ଟି ଘାଟ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରାଜମାନ ଭଗବାନ ଶ୍ରୀରାମଲାଲାଙ୍କର ଦର୍ଶନ କରିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ରାମ ଜନ୍ମଭୂମି ତୀର୍ଥସ୍ଥଳର ନିରୀକ୍ଷଣ କରିବା ସହ ସରଯୁ ନଦୀର ନୂଆ ଘାଟରେ 3D holographic projection mapping show ମଧ୍ୟରେ ଆଳତୀ ଦର୍ଶନ କରିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭଗବାନ ରାମଙ୍କ ଆଦର୍ଶରେ ଚାଲିବା ହେଉଛି ଆମର କର୍ତ୍ତବ୍ୟ। ଭଗବାନ ରାମ କେବେ ବି କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହେଉନଥିଲେ। ଆମେ ଆମର ଆସ୍ଥାର ଗୌରବ ବଜାୟ ରଖିବା ଉଚିତ। ଦେଶରେ ତୀର୍ଥସ୍ଥାନର ବିକାଶ ପାଇଁ ସମଗ୍ର ଚିନ୍ତାଧାରା ଏକଜୁଟ ହେବା ଜରୁରୀ। ଏହି ଅବସରରେ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଗତବର୍ଷ 32ଟି ଘାଟରେ ଦୀପ ଲଗାଯାଇଥିବା ବେଳେ ଚଳିତ ବର୍ଷ 40ଟି ଘାଟରେ ଦୀପ ଲଗାଯାଇଥିଲା। ଏଥିସହ ଯୋଡ଼ି ହୋଇଛି ଏକ ନୂଆ ଅଧ୍ୟାୟ। 17 ଲକ୍ଷ ଦୀପ ଜାଳି ବିଶ୍ୱ ରେକର୍ଡ ସୃଷ୍ଟି କରିଛି ଅଯୋଧ୍ୟା। ଦୀପାବଳି ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାମଙ୍କ ଉପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଧ୍ୟ ଆୟୋଜନ କରାଯାଇଛି। ଅଯୋଧ୍ୟାର ବିଭିନ୍ନ ସ୍ଥାନରେ କଳାକାରଙ୍କ ଦ୍ୱାରା ଲୋକ ସଂସ୍କୃତି ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିଛି।
योगी मुख्यमंत्री योगी आदित्यनाथ जी, सभी पूज्य संतगण, उपस्थित अन्य सभी प्रबुद्धजन, श्रद्धालुगण, देवी और सज्जनों, श्री राम लला के दर्शन और उसके बाद राजा राम का अभिषेक, ये सौभाग्य राम जी की कृपा से ही मिलता है। जब श्री राम का अभिषेक होता है तो हमारे भीतर भगवान राम के आदर्श और मूल्य और दृढ़ हो जाते हैं।